ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଟାଇମ୍ ହେଇଗଲାଣି 12:15। ଆଜି ହେଉଛି ଗୁରୁବାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସାଙ୍ଗମାନେ, ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ତ ପୂଜାପୂଜି ସାରିକି ଆଜି ଯେହେତୁ ଗୁରୁବାର, ପୁଅ ଦେହ ଯେମିତି କାଲି ଭିଡ଼ିଓ ଦେଖିଥିଲି ଜ୍ୱର ହେଇଥିଲା, ଜ୍ୱର ଏପର୍ଯ୍ୟନ୍ତ ବି ଛାଡ଼ିନି। ଆଉ ତା କାମରେ ଆଜି ଲାଗି ବହୁତ ଲେଟ୍ରେ ବାବାଙ୍କ ପ୍ରସାଦ ତିଆରି କଲି, ବହୁତ ଲେଟ୍ରେ। ତ ଯାହା ଯେମିତି ହଉ ବାବାଙ୍କ ପ୍ରସାଦଟା ତିଆରି କରିଦେଇକି ଆପଣମାନଙ୍କ ସହିତ ଟିକେ କଥା ହେବାକୁ ପଳେଇ ଆସିଲି। ପୁଅ ଟିକେ ଶୋଇପଡ଼ିଲା। ଆଉ ତାର ମେଡିସିନ ତ ଭାଇନା କାଲି ଆଣିଥିଲେ, ଖାଲି ଜ୍ୱର ମେଡିସିନଟା ପାରାସିଟାମଲଟା ଆଣିଥିଲେ, ଆଣ୍ଟିବାୟୋଟିକ୍ ଆଣିନଥିଲେ। ଆଜି ସକାଳୁ ମୁଁ କହିଲି ଏତେ କମ୍ ଜ୍ୱର ହେଉଛି କାହିଁକି ମାନେ ଆଣ୍ଟିବାୟୋଟିକଟା ଅଯଥାରେ ଦେବା, ଆଉ ଆଣ୍ଟିବାୟୋଟିକ୍ ବାରମ୍ବାର ଦେଲେ ବି ଭଲ ନୁହେଁ। ମୁଁ ସେ ଭାବି ମନା କରିଦେଇଥିଲି, କିନ୍ତୁ ଜ୍ୱରଟା ଏମିତି ଛାଡ଼ିଲାନି ଯେ ଭାଇନା ଆଜି ସକାଳୁ ଯାଇକି ପୁଣି ଆଣ୍ଟିବାୟୋଟିକ୍ ନେଇକି ଆସିଲେ। କିନ୍ତୁ ଆମେ ଆଜି କଟକ ବାହାରିଥିଲୁ ଯିବା ପାଇଁ। ତାପରେ ମୁଁ କହିଲି ନାଇଁ, ଆଉ ଆଗେ ଆଜି ଏଇଠୁ ଆଣ୍ଟିବାୟୋଟିକଟା ଆଣିକି ଦେବା, ଯଦି ନ କମିବ ତାହେଲେ ନିହାତି କାଲି ଶୁକ୍ରବାର ଅଛି, କାଲି ନେଇକି ଯିବା ପାଇଁ ଆମ ଭାଇନାଙ୍କର ମୋର କଥା ହେଇଛୁ। ଯଦି ଆଜି ନ କମିଲା ପୁଅର ତ କାଲି ନେଇକି ଯିବୁ। ଆଉ ମୋ ପୁଅ ତ ଜାଣିଥିବେ ଯୋଉ ଖୁଜବୁଜିଆ ନଟଖଟିଆ, ମୋ ପୁଅଟା କାଲିଠୁ ଟୋଟାଲ ସେ ବେଡ୍ରେ ଶୋଇକି ରହିଛି। ଆଉ ତା ବଡି ଏତେ ୱିକ୍ ହେଇଯାଇଛି ଜ୍ୱର, ମାନେ କାଲି ମେଡିସିନ ଖାଇଲା, ଜ୍ୱର ମେଡିସିନ ପାରାସିଟାମଲ କାଲି ରାତି 9ଟାରେ ଥରେ ଦେଇଥିଲି, ରାତି 2ଟାରେ ଥରେ ଦେଇଥିଲି, ଆଉ ଦିନରେ ବି ଥରେ ଦେଇଥିଲି, 3 ଥର ଦେଇଛି, କିନ୍ତୁ କିଛି ବି କାମ କଲାନି। ସେମିତି ମାନେ ଜ୍ୱରଟା ପ୍ରାୟ ସେମିତି 99 99 ଭଳିଆ ଜ୍ୱର ରହିଲା ଥର୍ମୋମିଟରରେ। ଆଉ ସେ ଟୋଟାଲ ଉଠି ବି ପାରିଲାନି, ଦେହ ସେମିତି ପୁରା ମାନେ ଯେମିତି ମାନେ ଗରମ ନିଆଁ ଉଠେନି, ସେ ସେମିତି ମୋ ପାଖରେ, ମାନେ ମୁଁ ତାକୁ ଧରିଦେଲା ତା ହାତ ଗୋଡ଼ ସବୁ ସେମିତି ନିଆଁ ଭଳିଆ ପୁରା ଉଠୁଥିଲା। ଆଜି ସକାଳେ ଯେମିତି ଆଣି ଥରେ ପାରାସିଟାମଲ ଗୋଟେ ଡୋଜ୍ ଦିଆହେଇଛି, ନାଇଁ ସରି ଆଣ୍ଟିବାୟୋଟିକଟା ଦିଆହେଇଛି, ଟିକେ ଏବେ ଭଲ ଅଛି, ଶୋଇଛି। ତାର ସିଝା ବି ବସେଇଛି, ଯଦି ଉଠିଲା ଟିକେ ତାକୁ ଖୋଇବି। ପୁରା ୱିକ୍ ହେଇଯାଇଛି ମୋ ପୁଅ, ଜାଣିଥିବେ କେତେ ନଟଖଟିଆ, ଦୌଡୁଥିବ ଗୁରୁଣ୍ଡି ଗୁରୁଣ୍ଡି, ଆଉ ଗୁରୁଣ୍ଡି ବି ମୋ ପୁଅ ପାରୁନି। ତାକୁ ମାନେ ବେଡ୍ରେ ବସିଲେ ଏମିତି ହାତରେ ଡାକିଲା ବେଳକୁ ରାମ ଆସେ ଆସେ ବି ଆସୁନି, ବଳ ପାଉନି, ଆଣ୍ଠୁ ଗଣ୍ଠି ବିନ୍ଧା ବି ହଉଥିବ। ଜ୍ୱରଟା ମାନେ 99 ଜ୍ୱର ମାନେ ଜାଣିଥିବେ, ଆମେ ଭଲ ମଣିଷ ବଡ ଲୋକମାନେ ବି ମାନେ ମୁଣ୍ଡ କାମ କରୁନି, ଆଉ ଏତେ ଛୋଟ ଛୁଆ ପୁଣି ତାକୁ 8 9 ମାନେ କଣ 9 ମାସ ନାହିଁ 8 ମାସ ଚାଲିଛି। ଆଉ ତ ଏଇଭଳିଆ କଥା, ମନଟା ଜମା ଭଲ ଲାଗିଲାନି। ତ ଟିକେ ଏଇ ଆଣ୍ଟିବାୟୋଟିକ୍ ଦେଲା ପରେ ଟିକେ ଭଲ ଅଛି। ଦେଖାଯାଉ ଯଦି ଆଜି କ'ଣ କେମିତି ତାର ହାଲତ ରହିବ, କଣ୍ଡିସନ କ'ଣ କେମିତି ରହିବ, ନା କାଲି ସକାଳୁ ତାକୁ ନେଇକି ପଳେଇବୁ କଟକ। ଆଉ ଏଇ ହେଉଛି କଥା। ତ ସେଥିପାଇଁ କି ଭିଡ଼ିଓ ଏତେ ଲେଟ୍ରେ ଆଜି ଆସିଲା। ଆଉ ଏଇ ଭିଡ଼ିଓ ଏଡିଟିଂ କରି ଗଲାବେଳକୁ ଜାଣିଥିବେ 12:10ରେ ଭିଡ଼ିଓ ଷ୍ଟାର୍ଟ କରୁଛୁ, ମାନେ ଏଡିଟିଂ କରି ଗଲାବେଳକୁ ବହୁତ ଟାଇମ୍ ଲାଗିଯାଇଥିବ। ଯଦି ସେ ଉଠି ପଡ଼ିଲା, ତାକୁ ଶୋଇକି ଏଇ ରୁମ୍କୁ ଆସିଲି, ଦେଖୁଥିବେ ଫ୍ୟାନ୍ ବନ୍ଦ, ଆଉ ଏଇ ରୁମ୍ରେ ଏଇଠି ବସିଛି। ତ ବହୁତ ଜଣଙ୍କର ପୁଅର ଯୋଉ ଭିଡ଼ିଓ ସବୁବେଳେ ପକଉଛି, ବହୁତ ଜଣଙ୍କର କମେଣ୍ଟ ଆସିଲାଣି 2 3ଟା, ତାଙ୍କର ରିପ୍ଲାଇଟା ଦେଇଦେବି। ଏକା ନିଶ୍ୱାସରେ କହିଦେଲା ଆଉ ଦେହ କ'ଣ ହେଇଯାଉଛି। ସକାଳୁ ପୁଣି ଖିଆ ପିଆ ନାହିଁ, ଟିକେ ଚା ବିସ୍କୁଟ ଖାଇଥିଲି ସେତିକି। ଜଣେ କହିଥିଲେ ଗୋଟେ ଭଉଣୀ, ଦିଦି ବାହାର ଖାଇବା କେତେ ମନ୍ଥରୁ ଦେଲଣି? ଆଉ ଜଣେ କହିଥିଲେ କୋଉ ଥର୍ମୋମିଟରରେ ମାପୁଛ ସେଟା ଟିକେ ଦେଖେଇବ। ଆଉ ତ ଆଉ ଜଣେ କହିଥିଲେ କ'ଣ, ସବୁ ମନେ ରଖିଥିଲି, ସବୁ ଭୁଲିଗଲେ କ୍ୟାମେରା ସାମ୍ନାରେ। ବାହାର ଖାଇବା ଯିଏ ପଚାରୁଛନ୍ତି ଯୋଉ ଭଉଣୀ, ବାହାର ଖାଇବା କୋଉ ମନ୍ଥରୁ ଦେଲ? ବାହାର ଖାଇବା ସେମିତି କୋଉ ମନ୍ଥରୁ ନୁହେଁ। ମୋ ପୁଅ ତ ଷ୍ଟାର୍ଟିଂରୁ ଫର୍ମୁଲା ମିଲ୍କ ଖାଉଥିଲା, ଖାଲି 7 ମନ୍ଥରେ ତାକୁ ଦେଲି ସେରେଲାକ୍ଟା, କିନ୍ତୁ ଫର୍ମୁଲା ମିଲ୍କଟା ସେ ପୁରା ମାନେ ତା ଜନ୍ମରୁ ଖାଉଥିଲା, ଆଜି ପର୍ଯ୍ୟନ୍ତ ବି ଖାଉଛି ପୁଅ ଫର୍ମୁଲା ମିଲ୍କଟା, କିନ୍ତୁ ସେରେଲାକ୍ଟା 7 ମନ୍ଥରୁ ଦେଲି। କିନ୍ତୁ ବାହାର ଖାଦ୍ୟଟା ଟୋଟାଲ ଆଲାଉ ହିଁ ନାହିଁ ଛୋଟ ଛୁଆଙ୍କୁ। ବାହାର ଖାଦ୍ୟ 7 ମନ୍ଥ ନହେଲା ପର୍ଯ୍ୟନ୍ତ କେବଳ ମାନେ ମଦର ମିଲ୍କ ପିଇବ ବା ସେତିକି, ଯେତିକି ଫିଡ୍ କରିବ ସେ ମାଠୁ ସେତିକି। ବାହାର ଖାଇବାଟା ଦବା ତ ଟୋଟାଲ ବି ମାନେ ଇମ୍ପସିବୁଲ, ଭଲ ଛୁଆଙ୍କ ପାଇଁ ଟୋଟାଲ ବି ଭଲ ନାହିଁ। କିନ୍ତୁ କଣ କରିବା, ସିଚୁଏସନ ନେଇକି ଦବାକୁ ପଡୁଛି ଛୁଆଙ୍କୁ। ତ ମୋର ସେମିତି ସିଚୁଏସନ ଥିଲା ବୋଲି ମୁଁ ତାକୁ ଫର୍ମୁଲା ମିଲ୍କଟା ଦେଲି। 7 ମନ୍ଥରେ ତା ସେରେଲାକ୍ ଷ୍ଟାର୍ଟ କଲି, ଛତୁଆ ସେରେଲାକ୍ ସବୁ 7 ମନ୍ଥରେ ଷ୍ଟାର୍ଟ କଲି। କିନ୍ତୁ କୌଣସି ମାନେ ଥିକ୍ ଖାଇବା, ମାନେ ବହଳିଆ ଖାଇବା, ଯୋଉ ଛତୁଆ ବଗେରା ହଉ ସେରେଲାକ୍ ହଉ, ତ କିଛି ବି ଦେଇନଥିଲି। କେବଳ ଫର୍ମୁଲା ମିଲ୍କ ଦିନରେ 2-4 ଥର ସେ ଯାହା ବି ଖାଏ କେବଳ ଫର୍ମୁଲା ମିଲ୍କ ଖାଏ। ସେ ଭଉଣୀ ନିହାତି ଆନ୍ସରଟା ତାଙ୍କର ବୁଝି ଯାଇଥିବେ। 7 ମନ୍ଥ ପରେ ଯାଇକି ଛୁଆଙ୍କୁ ଯାହା ଦେବ, କି 7 ମନ୍ଥ ଷ୍ଟାର୍ଟିଂରୁ ଛୁଆଙ୍କୁ ଯାହା ଦେବେ ବାହାର ଖାଇବା, ଯଦି ମାର ସଫିସିଏଣ୍ଟ ମାନେ କ୍ଷୀର ନ ହଉଛି ତ ନିହାତି ଛୋଟବେଳୁ ଦେବେ, ଯେମିତି ମୁଁ ଦେଇଥିଲି ମୋ ପୁଅକୁ, କି ମୋର ମାନେ କଣ୍ଡିସନ ସେତେବେଳେ ଖରାପ ଥିଲା ତ ସେଥିପାଇଁ ବାଧ୍ୟ ହେଲି ଦେବା ପାଇଁ। ସେଥିପାଇଁ ଏଟା ନିଜ ମାନେ ମା ଉପରେ ଡିପେଣ୍ଡ କରେ, ସେ କେତେ ଖାଇବା ଛୁଆକୁ ନିଜରୁ ମାନେ ନିଜଠୁ ଦେଇପାରୁଛି। ଯଦି ସଫିସିଏଣ୍ଟ ଖାଇବା ଛୁଆର ନ ହଉଛି ତ ନିହାତି ଡକ୍ଟର ବି ପ୍ରେସକ୍ରାଇବ କରିଦେବେ, ନିହାତି ଡକ୍ଟର ମାନେ ବି କହିବେ ଯେ ବାହାର ଯୋଉ ଫର୍ମୁଲା ମିଲ୍କ ଦିଅ 7 ମନ୍ଥ ବେଳକୁ, ତ ସିଝା ସିଝି ହଉ, ସେରେଲାକ୍ ହଉ, ଛତୁଆ ବଗେରା ହଉ, ଏସବୁ ନ ନିହାତି ତାଙ୍କୁ ଦେଇଦେବେ 7 ମନ୍ଥରୁ। ତ ତାଙ୍କର ଡାଉଟ୍ କ୍ଲିୟର। ଆଉ ଜଣେ ଭଉଣୀ କହିଥିଲେ ଥର୍ମୋମିଟର, ମୁଁ ନିହାତି ଏଇ ଭିଡ଼ିଓଟା ଆପଣମାନଙ୍କ ସହିତ କଥା ହେଇସାରିଲା ପରେ ବ୍ୟାକ୍ କ୍ୟାମେରା କରି ଦେଖେଇଦେବି କୋଉ ଥର୍ମୋମିଟର। ସରିଲା। ଆଉ ଜଣେ କ'ଣ କହିଥିଲେ, ଗୋଟେ ସ୍କ୍ରିନସଟ୍ ମାରିକି ରଖିଛି, ଦେଖି ସାଙ୍ଗମାନେ କହୁଛି। ସାଙ୍ଗମାନେ କାଇଁ ପାଇଲିନି, ସେଇ ଦିଟା ମୋର ମନେ ପଡୁଛି କାହିଁକି, ପୁଅକୁ ବାହାର ଖାଦ୍ୟ କୋଉ ମନ୍ଥରେ ଦେଲ ଆଉ କୋଉ ଥର୍ମୋମିଟରରେ ପୁଅର ଜ୍ୱର ମାପୁଛ ସେଇଟା। ଆଉ ଜଣେ ତ ପଚାରିଥିଲେ ପୁଅର ହେୟାର ୱାଶ କଲାବେଳେ ଟିକେ ଭିଡ଼ିଓ ବନେଇବ, ମୁଁ ନିହାତି ବନେଇ, ମୋ ପୁଅର ଜ୍ୱର ଛାଡ଼ିଯାଉ ମୁଁ ନିହାତି ତାର ବନେଇଦେବି କେମିତି ମୁଁ ତାର ହେୟାର ୱାଶ କରୁଛି। ଆଉ ବାସ୍ ସରିଲା। ଆଉ ଗୋଟେ ଜଣେ ପଚାରିଥିଲେ କ୍ଷୀର କଥା, ତ କାଲି ମୁଁ ଦେଖେଇ ଦେଇଛି, ସେ ବହୁତ ଖୁସି ହେଇଗଲେ, ପ୍ରଜ୍ଞା ଭଉଣୀ ସେ ଭାରି ଖୁସି ହେଇଗଲେ।
କ୍ଷୀରଟା ସେମିତି ଆକ୍ଚୁଆଲି ଦେବା କଥା। ବାସ୍ ହେଲା, ଏତିକି କମେଣ୍ଟ ଥିଲା, ଆନ୍ସର ଦେଇଦେଲି। ମୋର ଆଉ ମନେ ପଡୁନି, ମୁଁ ସ୍କ୍ରିନସଟ୍ ମାରିକି ରଖିଦିଏ, ମୋର ଆଉ ମନେ ପଡୁନି। ପୁଅକୁ ତ କ'ଣ ମେଡିସିନ ଦେବି ଜ୍ୱରରେ ଆଜି, ସେଟା ଭିଡ଼ିଓ ବନେଇ ଦେଇଛି। ଆଉ ଗୋଟେ ଭଲ କଥା ହେଲା, ପୁଅକୁ ଯୋଉ ଜ୍ୱର ହେଇଛି ନା, ମୁଁ ତ ଆପଣମାନେ ବି ହୁଅନ୍ତୁ, ଅଳ୍ପ ଅଳ୍ପ ଖାଇବାକୁ ଦେବେ। ମୁଁ ଜମା ତାକୁ 2 ଟି ସ୍ପୁନ୍ ଦଉଛି, ସେ ଯୋଉ ଖାଇବା ଚାମଚ ଜମା 2 2 ଚାମଚ ତାକୁ ଦଉଛି। ସେରେଲାକ ହଉ, ସିଝା ହଉ, ଆପେଲର ଜୁସ୍ ହଉ, କୌଣସି ଖାଇବା ମୁଁ ତାର ବନ୍ଦ କରିନି, ସବୁ 2 2 ଚାମଚ ଦଉଛି, ଅଧିକା ଦଉନି। କାଲି ମୁଁ ଜାଣିପାରିଲିନି ଟିକେ ସେରେଲାକଟା ଅଧିକା ଦେଇଦେଲି ବୋଲି, ଯେମିତି ଭିଡ଼ିଓରେ କାଲି କହିଥିଲି ଗଦେ ସାରା ବାନ୍ତି କରିଥିଲା ମୋର ଭୁଲ ପାଇଁ, କାରଣ ମୁଁ ସେରେଲାକଟା ତାକୁ ଅଧିକା ଦେଇଥିଲି। 2 2 ଚାମଚ ଖାଇବାକୁ ଦେବେ, ଅଧଘଣ୍ଟାରେ ଥରେ, 15 ମିନିଟ୍ ଥରେ, ଏମିତି ଦେଖିକି ଛୁଆର କଣ୍ଡିସନ ଦେଖିକି ଖାଇବାକୁ ଦେବେ। ଜମା ବି ଅଧିକା ଦେବେନି, କାରଣ ଜ୍ୱର ଟାଇମ୍ରେ ଛୁଆଙ୍କର ଡାଇଜେସନ ଇଏଟା କମ୍ ଥାଏ, ସେମାନେ ବେଶୀ ଡାଇଜେସନ କରିପାରନ୍ତିନି, ହଜମ ଶକ୍ତି ତାଙ୍କର କମିଯାଏ, ଯାହାଫଳରେ ସେମାନେ ବାନ୍ତି କରିଦିଅନ୍ତି। ତ ଏଇ ହେଉଛି କଥା। ଆଉ ଠାକୁରଙ୍କ ଦୟାରୁ ବାନ୍ତି ଫାନ୍ତିର କିଛି ନାହିଁ। ପୁଅଟା ଖେଳୁଥିଲା, ମାନେ ଇଏ କରୁଥିଲା, ଯୋଉ ଆଣ୍ଠେଇ ଆଣ୍ଠେଇ ଆସୁଥିଲା, ଠିକ 9 ମାସ ବେଳକୁ ପଡ଼ିଗଲା। ଆଉ ତାପରେ କୁହନ୍ତି ଦାନ୍ତ ଉଠିଲେ ପଡ଼ିଯାଏ, ସେଗୁଡ଼ା ସବୁ ଠିକ କଥା ଅବଶ୍ୟ, କିନ୍ତୁ ଏଇ ଯୋଉ ସବୁ ହଠାତ୍ ସିଜିନ୍ ଚେଞ୍ଜ ହେଲା, ହଠାତ୍ ବର୍ଷା ଆସିଗଲା, ହଠାତ୍ ଗରମ, ଦେଖୁଥିବେ ମୁଁ ଏଇଠି ବସିକି ଫ୍ୟାନ୍ ତଳେ ମୋଠି କେତେ ଗରମ, ମାନେ ଏଇଠି ବସିକି ଆପଣମାନଙ୍କ ସହିତ କଥା ହଉଛି। ତ ଛୋଟ ଛୁଆ, ତ ଏଇଥିପାଇଁ ଆପଣମାନେ ଟିକେ ଛୋଟ ଛୁଆ ଦେଖି ଜଗି ରଖିକି, ଯାହାର ସବୁ ନ୍ୟୁ ବର୍ନ ବେବି ସବୁ ମୋ ପୁଅ ସାଙ୍ଗରେ ସବୁ ହେଇଥିବେ, ଆଉ ସେମାନେ ଟିକେ ଦେଖି ଚାହିଁକି, ଖରାଦିନ ଯେହେତୁ ଯେତିକି ଭଲ ସେତିକି ଖରାପ, ଦେଖି ଚାହିଁକି ଛୁଆମାନଙ୍କୁ ରଖିବେ ଜଗି ରଖିକି। ବାସ୍ ସେତିକି, ଆଉ କ'ଣ କହିବି, ଯାଉଛି ଥର୍ମୋମିଟରଟା ଆପଣମାନଙ୍କୁ ଦେଖେଇଦେବି କ'ଣ କେମିତି। ଏଇ ରହିଲା କଥା। ଭଲ ଲାଗୁନି ମୋ ପୁଅଟା ପାଇଁ, ମୋ ମନଟା ଜମା ଭଲ ଲାଗୁନି। କାଲି ରାତି ସାରା ମୁଁ ଶୋଇନି, ସିଏ ଶୋଇନି କି ମୁଁ ବି ଶୋଇନି। 2ଟା ବେଳକୁ 2ଟା 10-15ରେ ଶୋଇଲି, ଜମା ଶୋଇନି। ଟିକେ ଛାଡ଼ି ଟିକେ କେଁ କେଁ ହଉଛି, ମୁଁ ସେମିତି ଉଠି ବସୁଛି, ମାନେ ଆଖି ଗୁଡ଼ା ପୁରା ପୋଡୁଛି। ସେଇଥିରେ ସକାଳୁ ପୁରା ଫଟାଫଟ କାମ ସାରି, ଯେହେତୁ ଗୁରୁବାର ଜାଣିଥିବେ, ଗୁରୁବାର ଆମର ଯେମିତି ପୂଜା ପତ୍ରଠୁ ଆରମ୍ଭ କରିକି ବାବାଙ୍କର ମାନେ ପ୍ରସାଦ ପର୍ଯ୍ୟନ୍ତ, ତ ସିଏ ଗୋଟେ ରହିଲା। ତାପରେ ଯିବା ପାଇଁ ଆମେ ପୁରା ପ୍ରିପାରେସନ ହେଇଯାଇଥିଲୁ, ପୁରା ରେଡି ହେଇଯାଇଥିଲୁ ଯିବା ପାଇଁ। ତ ସେଥିପାଇଁ କି ଦୌଡ଼ା ଦୌଡ଼ି କରି କାମଧନ୍ଦା ସକାଳୁ ଟିକେ ସାରିବାକୁ ପଡ଼ିଲା। କିନ୍ତୁ ମୁଁ କହିଲି ଡକ୍ଟରଙ୍କ ଯୋଉ ପ୍ରେସକ୍ରିପସନ ଅଛି, ଯାହା ଡକ୍ଟର ଲେଖିଥିଲେ, ମଝିରେ ମୋ ପୁଅ ଜ୍ୱର ହେଇଥିଲା, ଯାଇଥିଲି ପାରାସିଟାମଲଟା, ମୁଁ କହିଲି ସେଇଟା ନେଇଯାଅ। ଦେଖିଲା ଆଉ ସେଇ ପ୍ରେସକ୍ରିପସନ ଭାଇନା କୋଉଠି ରଖିଛନ୍ତି ପାଇଲେନି। ମୁଁ କହିଲି ରୁହ ରୁହ, ମୁଁ ଭିଡ଼ିଓ ବନେଇ ଦେଇଥିଲି, ସେ ଭିଡ଼ିଓରେ ମୁଁ ସବୁ ମେଡିସିନ ବଗେରା ଦେଖେଇଥିଲି। ଭାଇନା ସେଇ ଭିଡ଼ିଓଟାକୁ ତାଙ୍କ ଫୋନରେ ଦେଖିଲେ, ସେଇଠୁ ସ୍କ୍ରିନସଟ୍ ମାରିକି ନେଇକି ତାଙ୍କୁ ଦେଖେଇଲେ। ସେ କହିଲେ କଟକ ମେଡିସିନ ଆମେ ତ ଦେଇପାରିବୁନି, ତା ଅରେ ଯାହା ଅଛି ନିଅ। ତା ଅରେ ଯାହା ଥିଲା ସେଇ ମାନେ କମ୍ପୋଜିସନର ଆଣିଲେ। ଆଣିକି ତାକୁ ଖାଇବାକୁ ଦେଲା ପରେ ଟିକେ ତା ହାଲତ ଭଲ ଅଛି। ତ ଭଗବାନଙ୍କୁ ଡାକୁଛି ମୋ ପୁଅଟା ଭଲ ହେଇଯାଉ। ଛୋଟ ଛୁଆ କଥା କହିପାରୁନାହାନ୍ତି ନା, ବହୁତ କଷ୍ଟ ପାଉଛି, ମାନେ ଯୋଉଠି ଛୁଆଟା ଆଣ୍ଠେଇ ପାରୁନି, ବସି ପାରୁନି, ଆଉ ବହୁତ କଷ୍ଟ ଲାଗୁଛି ସତରେ। ଛୋଟ ଛୁଆ ନା, ବଡ଼ ହେଇଛି, ମୋ ସାଇ ହେଇଛି, ହଁ କହିଦବ ମାମା ଗୋଡ଼ ବିନ୍ଧୁଛି, ହାତ ବିନ୍ଧୁଛି। ଆଉ ମୁଣ୍ଡକୁ ସାଙ୍ଗମାନେ ଆମେ ଏତେ ଜୋରେ ସେ ଯୋଉ ବେବି ରବ୍, ଯୋଉ ମେନ୍ଥୋପ୍ଲସଟା ଛୋଟ ଛୁଆଙ୍କର ଲଗେଇକି ଏତେ ଜୋରେ ଘଷୁଛୁ, ସେ ଆରାମସେ ଆଖି ବୁଜିକି ଶୋଇପଡୁଛି। ତା ମାନେ ତା ମୁଣ୍ଡଟା ବହୁତ ଜୋରେ ବିନ୍ଧୁଛି, ଆଉ ଆଣ୍ଠୁ ହାତ ମରେଇ ଦଉନି। ଆଉ ବେଶୀ ସମୟ ସାଙ୍ଗମାନେ କଥା ହେବିନି, କାରଣ ମୋ ପୁଅ ସେପଟେ ଶୋଇକି ଉଠି ପଡ଼ିବ। ତ ଭିଡ଼ିଓ ଟିକେ ଏଇଠୁ କଣ୍ଟିନ୍ୟୁ କରନ୍ତୁ। କ'ଣ ସବୁ ଭିଡ଼ିଓ ମୋ ପୁଅର ମେଡିସିନ ବଗେରା ସବୁ ରଖିଛି, ଦେଖିବେ, ଦେଖୁଥିବେ କେତେ ଝାଳ। ଆଉ ଫ୍ୟାନ୍ ନ ବନ୍ଦ କରିକି କଥା ହେଲେ ତ ଆପଣମାନଙ୍କୁ ଶୁଭିବନି, ତ ସେଥିଲାଗି ତ ଯାଉଛି। ସେ ଉଠିଲେ ତା ପାଇଁ ସିଝାଟା ଗ୍ରାଇଣ୍ଡିଙ୍ଗ କରିକି ତାକୁ ଟିକେ ଆଣିକି ଖୋଇଦେବି। ଏ ବର୍ଷ ମାନେ ଗରମ, ସନଷ୍ଟ୍ରୋକ୍ ହେଇଯିବ। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ ସହିତ ଜମା ଭୁଲିବେନି। ଚ୍ୟାନେଲ ଯେଉଁମାନେ ମୋର ନୂଆ ଅଛି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦେଖ। ବାସ୍ ସରିଲା, ଭିଡ଼ିଓଟି ପ୍ରଥମ ଶେଷ ଯାଏଁ ଦେଖିବେ। ଆଉ ଯଦି କିଛି ଆପଣମାନଙ୍କ ମନରେ ପ୍ରଶ୍ନ ଥାଏ କି କିଛି ଥାଏ ଛୁଆଙ୍କ ଉପରେ, ନିହାତି କମେଣ୍ଟ କରିବେ, ମୁଁ ତାର ନେକ୍ସଟ ଭିଡ଼ିଓ ଟ୍ରାଏ କରିବି ରିପ୍ଲାଏ ଦେବାକୁ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ପ୍ରେ କରନ୍ତୁ ମୋ ରାମ ଜଲ୍ଦି ଭଲ ହେଇଯାଉ, ଆଉ ସେମିତି ନଟଖଟିଆ ହେଇକି ଖେଳୁ। ବାସ୍ ତା ପାଇଁ ବେଶୀ ଟିକେ ଟେନସନ୍। ଭାଇନା ମୁଁ ସମସ୍ତେ ଘରେ ସମସ୍ତଙ୍କ ମନ ଦୁଃଖ, କହିଲେ ଛୁଆଟା କେତେ ବଢିଆ ଖେଳୁଥିଲା, ବସୁଥିଲା, ଉଠୁଥିଲା, ଆଣ୍ଠଉଥିଲା, ଠିଆ ଠିଆ ହଉଥିଲା, ହଠାତ୍ ଏମିତି ଜ୍ୱରରେ ପଡ଼ିଗଲା, ପୁଣି କିଛି ବି ରିଜିନ୍ ହିଁ ନାହିଁ, ହଠାତ୍ ଏମିତି ପଡ଼ିଗଲା ନା, ସେଇଟା ବେଶୀ ସକ୍ ହେଇଗଲେ ସମସ୍ତେ। ତ ଚାଲନ୍ତୁ କ'ଣ ହଉଛି ଆଜିର ତାର କଣ୍ଡିସନ, ନହେଲେ କାଲି ନେଇକି ତାକୁ କଟକ ଯାହା ବି ହେଲା ପଳେଇବୁ ସକାଳୁ। ଏ ହେଉଛି କଥା, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ସାଙ୍ଗମାନେ, ଜଣେ ଭଉଣୀ ମୋତେ କମେଣ୍ଟ କରିଥିଲେ କୋଉ ଥର୍ମୋମିଟରରେ ପୁଅର ଜ୍ୱର ମାପୁଛ। ଆକ୍ୟୁସିୟର ଡିଜିଟାଲ ଥର୍ମୋମିଟର ଦେଖୁଥିବେ ଏଇଟା। ପୁଅ ଯେତେବେଳେ ଜନ୍ମ ହେଲା ସାଙ୍ଗେ ସାଙ୍ଗେ ଆମେ କିଣିକି ନେଇ ଆସିଥିଲୁ, କାରଣ କେତେବେଳେ ଜ୍ୱର ଫର ହବ ଟେମ୍ପରେଚରଟା ମାପିବା ପାଇଁ। ତ ସେଥିଲାଗି ଦେଖନ୍ତୁ ଏଇ ଥର୍ମୋମିଟର ବାହାର କରି ଦେଖାଉଛି, ୟା ଭିତରେ ଅଛି, ଭିତରେ କଭର ଥିବ, ପ୍ଲାଷ୍ଟିକ କଭର, ଥର୍ମୋମିଟରଟା ତା ଭିତରେ ଥିବ। ଏଇନା ନର୍ମାଲ କିଛି ବି ଡିସପ୍ଲେରେ ତାର ନାହିଁ, ଦେଖୁଥିବେ। ଆଉ ଯେତେବେଳେ ଆପଣ ପାଟି ତଳେ ହଉ, ମାନେ ଜିଭ ତଳେ ହଉ କି କାଖ ତଳେ ହଉ, ଯେତେବେଳେ ମାପିବେ ଷ୍ଟାର୍ଟ କରିଦେବେ, ଆପଣଙ୍କ ଟେମ୍ପରେଚର ଯାହା ଥିବ ସେଟା ଏଇଠି ଡିସପ୍ଲେରେ କାଉଣ୍ଟ ହେଇଯିବ। ଏବେ ସବୁ ଭଉଣୀ କ୍ଲିୟର ତ ହେଲା? ଆଉ ଏଇ ଆକ୍ୟୁସିୟରର ଥର୍ମୋମିଟର ବାସ୍ ସରିଲା। ଯେତେବେଳେ ମାପିବେ କାଖ ତଳେ କି ଜିଭ ତଳେ, ଏଇଟାକୁ ଏମିତି ଚିପିଦେବେ, ବାସ୍ ବଡ଼ିର ଟେମ୍ପରେଚରଟା ଏଥିରେ ଦେଖେଇଦେବ, ଶୋ କରିଦେବ ଡିସପ୍ଲେରେ। ଆଉ ଏଇ ଡିସପ୍ଲେରେ ଆଉ କେତେ ଅଛି କ'ଣ ଅଛି। ଆଉ ବାସ୍ ସରିଥିଲା। ଏଇଟା ଥିଲା ଥର୍ମୋମିଟର ମୋ ପୁଅର। ଏଇଟା ବହୁତ ଜରୁରୀ ସତ କଥା। ଆରେ ଉଲ୍ଟା ରଖିଦେଲି, ଆରେ ଆରେ ଆରେ, ଉଲ୍ଟା ରଖିଦେଲି। ଫ୍ୟାନ୍ ଟିକେ ବନ୍ଦ କରିକି ଭିଡ଼ିଓ ଟିକେ ବନେଇଦେଲା ଆଉ ଦେହ ଖାଲି କ'ଣ ହେଇଯାଉଛି। ତେବେ ଦେଖୁଥିବେ ଭଉଣୀ, ଡାଉଟ୍ କ୍ଲିଅର। ମୋ ପୁଅ ଗୋଟେ ବାନିଆନ ପିନ୍ଧି ଦେଇଛି, ନହେଲେ ଯଦି କିଛି ପିନ୍ଧିନଥାନ୍ତା ଦେଖେଇ ଦେଇଥାନ୍ତା। ତାପରେ ସେ ଜମା ଦେଖେଇବନି ଟେମ୍ପରେଚରଟା। ତ ଏମିତି ହିଁ ମାପିବେ ଆଉ ଡିସପ୍ଲେରେ କିଛି ନଥିବ, ତାପରେ ଟଚ୍ କରିକି ଆପଣମାନେ ଦେଖିବେ। ଆଉ ହଉ, ଇଏ ଥିଲା ମୋ ପୁଅର ଥର୍ମୋମିଟର। ଆପଣମାନଙ୍କର କମେଣ୍ଟର ରିପ୍ଲାଏ। ବାସ୍, ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ସାଙ୍ଗମାନେ ଦେଖନ୍ତୁ, ସକାଳ 9:30 ହେଇଗଲାଣି, 9:25। ଆଉ କାଲିଠୁ ଏଇ ଜ୍ୱର ଏପର୍ଯ୍ୟନ୍ତ ମୋ ଧନକୁ ଅଛି। ଓ ଓଲ, ମୋର ମୁଣ୍ଡରେ ଓଦା ପଟି ପକଉଛି। ମେଡିସିନ ଖାଇକି ବି ଓଲୋ ଓଲୋ, ମେଡିସିନ ଖାଇକି ବି ତାର ମାନେ ଟେମ୍ପରେଚରଟା କମୁନି, ବଡିଟା ସେମିତି ହିଟ୍ ହେଇକି ରହୁଛି, ପୁରା ଗରମ ହାତ ଗୋଡ଼ ସବୁ। ମୋ ପୁଅ ଆଣ୍ଠେଇକି କେତେ ଖେଳେ, ସେ ଟୋଟାଲ ଆଣ୍ଠେଇ ପାରୁନି, ବସି ବି ପାରୁନି, ବଡି ପୁରା ୱିକ୍ ହେଇଯାଇଛି। ତା ଆଖି ଦେଖୁଥିବେ କେତେ ଲୁହ ଲୁହ ଆଖି। ବାବା, ଏ ବାବା, କାହିଁକି କକ୍ରୋଚ କାହିଁ? କକ୍ରୋଚ, କକ୍ରୋଚ କାଇଁ କାଇଁ କକ୍ରୋଚ କାଇଁ? ଆଉ ଏମିତି ଶୋଇଛି। ତା ପାଇଁ ମେଡିସିନ ଆସିଛି। କ'ଣ ମେଡିସିନ ଆସିଛି ମୁଁ ଦେଖାଇ ଦଉଛି ଆପଣଙ୍କୁ। ଜମା ବି ବସି ପାରୁନି, ଏମିତି ଟିକେ ଛାଡ଼ି ଟିକେ କାନ୍ଦୁଛି, ଏମିତି ଖାଲି ଜିଭ ଗୁଡ଼ା ବାରମ୍ବାର ବାହାର କରୁଛି। ଜିଭ ତୁଣ୍ଡୁକା ହେଇଯାଇଛି ନା କ'ଣ ବୋଧେ। ଧନ, ଏଇଠି ଏଇଠି। ସାଇ ଭାଇ କୁଆଡ଼େ ଗଲା? ସାଇ ଭାଇ,
Lamb,
Ram କାଇଁ?
lamb, lamb, lamb,
ତ ଭଲ ଲାଗୁନି, ମୁଣ୍ଡଟା ପୁରା ଗରମ
lamb,
ହେଇପାରିଲା। ସେ ଘୋରି ହେଇକି ଶୋଇଛି। ଦେହରୁ ସିନା ଝାଳଟା ବାହାରିଲେ ଭଲ ଲାଗେ, ତାର ଝାଳ ବାହାରିଲେ ଓ ଟିକେ ଭଲ ଲାଗିଲେ ଏମିତି ଏମିତି ହଉଛି। ହଉ, କଣ ମେଡିସିନ ଖାଉଛି ଦେଖାଉଛି। କାହିଁକି ସାଙ୍ଗମାନେ, ଏଇ ମେଡିସିନ ଖାଉଛି ଜ୍ୱର ପାଇଁ, ଆଉ ପାରାସିଟାମଲଟା ଆଉ ଆଣ୍ଟିବାୟୋଟିକଟା। ଆଣ୍ଟିବାୟୋଟିକଟା ଆଜି ଆଣିଲେ, ପାରାସିଟାମଲଟା କାଲି ଆଣିକି ଦେଇଥିଲୁ, କିନ୍ତୁ ତା ସାଙ୍ଗରେ ଆଣ୍ଟିବାୟୋଟିକଟା ଦେଇନଥିଲୁ ବୋଲି ତା ଟୋଟାଲ ଟେମ୍ପରେଚର କମୁନି। 99 100, 99 100 ଏମିତି କାଲିଠୁ ଆଜି ପର୍ଯ୍ୟନ୍ତ ଅଛି। ତ ଆଜି ଭାଇନା ଯାଇକି ଏଇଟା ନେଇକି ଆସିଲେ। ମାନେ ଡକ୍ଟର ଯୋଉଟା ପ୍ରେସକ୍ରାଇବ କରିଥିଲେ, ମୁଁ ଯୋଉ ଡକ୍ଟରଙ୍କୁ କଟକରେ ଦେଖାଉଛି, ସେ ପ୍ରେସକ୍ରିପସନଟା ନେଇଗଲେ। ଆମର ତ ଏଇଠି ମିଳେନି, ମୁଁ ଯେମିତି କହିଥିଲି ତା ଅରରେ ଏଇଟା ଦେଲେ ସେଇ ଟାଇପର। ଆଉ ଟେକ୍ସମି ନା କ'ଣ ଏଇଟା ଗୋଟେ। ଏଇଟା ତାର ନାଜାଲ ଡ୍ରପ୍। ମାନେ କାଲିଠୁ ସେ ଯାହା ୟୁଜ୍ କରୁଛି କଣ୍ଟିନ୍ୟୁସଲି, ମାନେ କାଲିଠୁ ଆଜି ପର୍ଯ୍ୟନ୍ତ ମେଡିସିନ ବଗେରା ମୁଁ ଦେଖେଇ ଦଉଛି। ଆଉ ବେବି ରୁପ୍ଟା ଏଇଟା ଗୋଟେ ଯୋଉ ଭିକ୍ସ ଟାଇପ୍ର, ଆଉ ଭିକ୍ସଟା ତ ଛୋଟ ଛୁଆଙ୍କର। ନାଜାଲ ଡ୍ରପ୍, ବେବି ରୁପ୍ସ ଆଉ ପାରାସିଟାମଲ। ଆଜି ଏଇଟା ଆସିଛି ଆଣ୍ଟିବାୟୋଟିକ୍। ବାସ୍ ସେତିକି ସେ ଜ୍ୱର ପାଇଁ ମାନେ ୟୁଜ୍ କରୁଛି। ସେ ପୁରା ବ୍ୟସ୍ତ ହେଇଗଲାଣି, ଦେଖୁଥିବେ କେମିତି ବ୍ୟସ୍ତ ହେଇଗଲାଣି। ଓ ଓ ମୋର 9:30 ହେଲାଣି, ଗୁରୁବାର ଆଜି ଟିକେ ବାବାଙ୍କୁ ଭୋଗ ଦେବି ବୋଲି ମୁଁ ଯାଇପାରୁନି, ମତେ ଛାଡ଼ିଲେ ସିନା ମୁଁ ଯିବି। ଓ ତାକୁ ଜମା ଭଲ, ତା ଆଖି ଗୁଡ଼ା କେମିତି ଦେଖାଯାଉଛି। ଓ ହଉ ସାଙ୍ଗମାନେ, ପୁଅକୁ ଟିକେ ଯୋଉ ପାରାସିଟାମଲ ଆଣ୍ଟିବାୟୋଟିକ ଦେଇକି ଟିକେ ଶୋଇ ଦେଇକି ପଳେଇ ଆସିଲେ। ଆଜି ଯେହେତୁ ଗୁରୁବାର, ବାବାଙ୍କର ତ ନିହାତି ପ୍ରସାଦଟା ଟିକେ ବଢା ହବ। ତ ଏଠି ପୁଅର ସିଝା ବସେଇ ଦେଇଛି। ତାକୁ ଜ୍ୱର ହଉ କି ଯାହା ହଉ, ତା ଖାଇବା ବନ୍ଦ କରୁନି। ବହୁତ ଜାଗାରେ କମ୍ କ୍ୱାଣ୍ଟିଟି ଦଉଛି, କିନ୍ତୁ ଦଉଛି, ଖାଇବାଟା କଣ୍ଟିନ୍ୟୁ କରି ରଖିଛି ମୁଁ। ଏଠି ତାର ସିଝା ବସିଛି। ଏଇଠି ଦହି ବାଇଗଣ କରିଦଉଛି। ବାଇଗଣ କେମିତି ଲୁଣ ହଳଦୀ ଦେଇ ଗୋଳେଇକି ସେକିଦେଲି। ଏଠି ଦହିରେ ଲଙ୍କା ପାଉଡର, ମାନେ କାଶ୍ମୀର କଲର ପାଉଡରଟା, ଆଉ ଜିରା ଲଙ୍କା ଗୁଣ୍ଡ, ବିଟ୍ ଲୁଣ ଏତିକି ପକେଇ ଦେଇଛି। ବାଇଗଣକୁ ଭାଜି ତା ଦେହରେ ପକେଇକି ଗୋଟେ ତଡ଼କା ଦେଇଦେବା। ତଡ଼କା ମାନେ ଯୋଉ ପଞ୍ଚଫୁଟଣ, ଶୁଖିଲା ଲଙ୍କା ଆଉ କରିପତ୍ତା, ତାକୁ ଟିକେ ବଘାରିକି ଢାଳିଦେବା। ବାସ୍, ଦହି ବାଇଗଣ ରେଡି। ଡାଲମା କରିଦେବି ଆଉ ପୋଟଳ ଆଳୁ ଭଜା। ବାସ୍ ହେଲା। ଗରମ ପୁରା ହାଲତ ଖରାପ ହେଲାଣି, ଝାଳ ପୁରା ଏମିତି ଦେହରୁ ବାହାରୁଛି, ମାନେ ମୁଣ୍ଡ ଖରାପ। ଏଇଭଳିଆ ଆଉ ଭାଜିଦିଏ ହେଲା, ଓଲଟ ପାଲଟ କରିକି ଜଲ୍ଦି ଫଟାଫଟ ରେଡି କରିଦେବା। ଆଉ କିନ୍ତୁ ହେଇଗଲାଣି, ସିଝିଗଲାଣି, ହେଇଗଲାଣି, ବାସ୍ ହେଲା। ଏଇଠି ପୋଟଳ ଆଳୁ ଭଜା କରିବା ପାଇଁ ଭଜାରେ ନେଇଛି କାଜୁ 4-5ଟା, ଧନିଆ, ଜିରା, ଅଦା ଛେଚା, 4-4ଟା ଖଣ୍ଡେ ଶୁଖିଲା ଲଙ୍କା ଆଉ କରି ପାଉଡର, ଗୋଟେ ଟମାଟୋ ଦେଇ ଗ୍ରାଇଣ୍ଡିଙ୍ଗ କରିଦିଏ। ବାସ୍ ଭଜାରେ ଢାଳିଦେବି, କାରଣ ସାଧା ଭଜା ଭଲ ଲାଗିବନି, ଟିକେ ଏମିତି ଦେଇଦେଲେ ଭଲ ଲାଗିବ। ବାସ୍ ସେତିକି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଉ ବେଶୀ ଗପିବା ପାଇଁ ମୋତେ ଟାଇମ୍ ନାହିଁ। ଫ୍ରେଣ୍ଡସ୍, ମାନେ ଯୋଉ ଇଏ ବାବାଙ୍କର ଖିଚିଡ଼ି ରେଡି ହେଇଗଲାଣି, ଦହି ବାଇଗଣ ବି ରେଡି ହେଇଗଲାଣି। ଏଠି ଡାଲମା, ମୁଗ ଡାଲି ଡାଲମା ଫୁଟିଲାଣି, ପରିବା ପକେଇଦେବା। ସବୁ ଭେଜିଟେବୁଲ କାଟି ଦେଇଛି, ସାରୁ, ଆଳୁ, ବାଇଗଣ, କଖାରୁ, ଅମୃତଭଣ୍ଡା, କଞ୍ଚା କଦଳୀ ପର୍ଯ୍ୟନ୍ତ ସବୁ କିଛି କାଟି ଦେଇଛି। ଆଉ ଟିକେ ଅଦା ଛେଚିକି ପକେଇ ଦେଇଛି, ତେଜପତ୍ର ପକେଇ ଦେଇଛି। ବାସ୍ ତାକୁ ସିଟି ଚଢେଇଦେବା। ଇଏ ଡଣ୍ଡନା ଡଣ୍ଡନ। ଏଠି ତିନିଟା ବାବାଙ୍କର ଗୁଳା, ଗୋଟେ କାଉ ଖାଇବ, କାଉ କାରଣ ସବୁଦିନ ଘରୁ କାଉ ଆସୁଛି, ତା ପାଇଁ ଗୋଟେ, ଆଉ ଦିଟା ଭୋଗ ଦିଆହବ ସେତିକି। ଆଉ ଏଇ ଯୋଉ ପୋଟଳ କାଟିଥିଲି, ମୁଁ ତ ଦେଖେଇନି, ଆଉ ଟିକେ ମସଲାଟା ପ୍ରିପାରେସନ କରିଥିଲି ଦେଖେଇଥିଲି। ଆଉ ଜିରା, ଧନିଆ, କାଜୁ, ଟମାଟୋ ଏସବୁର ଯୋଉ ଗୋଟେ ମସଲାଟା ବାଟିଥିଲି, ତାକୁ ତ ଏମିତି ପୋଟଳ ସ୍ଲାଇସ୍ ସ୍ଲାଇସ୍ କାଟିକି ତା ଦେହରେ ତାକୁ ଟିକେ ଦେଇକି ଏମିତି ଗୋଟେ ମସଲା ଭଜାଟା କରିଦେବା ପୋଟଳ, ବାସ୍ ସେତିକି, ଆଉ କିଛି ନାହିଁ। ଡାଲମାଟା ବଘାରି ଦେଇ ବାବାଙ୍କୁ ଦେଇଦେବା। ଏତିକି ହେଲା। ପୁରା ରେଡି କରିଦିଏ, ଆପଣମାନଙ୍କୁ ଦେଖାଉଛି। ରେଡି ହେଇଗଲା ବାବାଙ୍କ ଥାଳି: ରୁଟି, ଖିଚିଡ଼ି, ଦହି ବାଇଗଣ, ପୋଟଳର ସେ ଯୋଉ ମସଲା ଦିଆ ଭଜା ଆଉ ମୁଗ ଡାଲି ଡାଲମା। ଏ ଦେଖନ୍ତୁ, ଆଉ ଖାଲି ପ୍ଲେନ୍ ଭାତଟା ରନ୍ଧା ହବ ଘରେ ଖାଇବା ପାଇଁ। ବାସ୍ ସରିଲା। ମୋ ହାଲତ ପୁରା ଖରାପ ହେଇଗଲାଣି। ପୁଅର ବି ସିଝା ଏଠି ଗ୍ରାଇଣ୍ଡିଙ୍ଗ କରିଦେଇକି ତାକୁ ଛଙ୍କାରେ ଛାଙ୍କି ଦେଇକି ରଖିଦେଇଛି। ତାକୁ ଅଳ୍ପ ଟିକେ ଖାଇଦେବୁ, ଯାହା ଖାଇବ ଖାଇବ, ଯାହା ନଷ୍ଟ ହବ। ତ ମୁଁ ଯାଇ ଫଟାଫଟ ବାବାଙ୍କର ଭୋଗଟା ଦେଇଦେଇ ପଳେଇ ଆସେ। ଚାଲନ୍ତୁ, ଭୋଗ ଦେଇଦିଏ।